ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ପ୍ରଥମ ସେମିଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଟିମ୍କୁ 4 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତ। ଅଷ୍ଟ୍ରେଲିଆ ରଖିଥିବା 265 ରନ୍ ଟାର୍ଗେଟକୁ ଭାରତ ମାତ୍ର 6 ୱିକେଟ ହରାଇ ହାସଲ କରିନେଇଛି। ମ୍ୟାଚ୍ରେ ଶତକରୁ ବଞ୍ଚିତ ହୋଇଛନ୍ତି ବିରାଟ କୋହଲି। କୋହଲି 84 ରନ୍ କରି ଆଉଟ୍ ହୋଇଥିଲେ। ଶ୍ରେୟସ ଆୟାର 45 ରନ୍ କରିଥିଲେ। ରୋହିତ ଶର୍ମା 28 ରନ୍ କରିଥିବା ବେଳେ ଅକ୍ଷର ପଟେଲ 27 ଏବଂ ଗିଲ୍ 8 ରନ୍ କରି ଆଉଟ୍ ହୋଇଥିଲେ। କେଏଲ୍ ରାହୁଲ ଅପରାଜିତ 42 ରନ୍ କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆକୁ ଆରମ୍ଭରୁ ବଡ଼ ଝଟକା ଦେଇଥିଲେ ଭାରତୀୟ ବୋଲର ମହମ୍ମଦ ଶାମି। କିନ୍ତୁ ବର୍ତ୍ତମାନ ସମୟରେ ଭାରତର ବଡ଼ ବିଜୟ, କାରଣ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ପହଞ୍ଚି ଯାଇଛି। ପ୍ରଥମ ସେମିଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଟିମ୍କୁ 4ଟି ୱିକେଟ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତ। ଅଷ୍ଟ୍ରେଲିଆ ରଖିଥିବା 265 ରନ୍ର ଟାର୍ଗେଟକୁ ଭାରତ 6 ୱିକେଟ ହରାଇ ହାସଲ କରିନେଇଛି। ମ୍ୟାଚ୍ରେ ଶତକରୁ ବଞ୍ଚିତ ହୋଇଛନ୍ତି ବିରାଟ କୋହଲି, କାରଣ ପ୍ରାରମ୍ଭିକ କ୍ଷେତ୍ରରେ ଆମେ ମଧ୍ୟ ଦେଖିଥିଲେ ଯେ ବିରାଟ କୋହଲି ପୁରା ପାଳିକୁ ବଞ୍ଚାଇ ରଖିଥିଲେ ଏବଂ ଆଶା କରାଯାଉଥିଲା ବିରାଟ କୋହଲି ପୁଣି ଥରେ ଶତକ ମାରିବେ, କିନ୍ତୁ ମାତ୍ର ଅଳ୍ପ କେତେ ରନ୍ରୁ, ଅର୍ଥାତ୍ 84 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ବିରାଟ କୋହଲି ଶତକରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ତା ସତ୍ତ୍ୱେ ଭାରତକୁ ଗୋଟେ ବଡ଼ ବିଜୟ। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ। ରୋହିତ ଶର୍ମା 28 ରନ୍ କରିଥିବା ବେଳେ ଅକ୍ଷର ପଟେଲ 27 ରନ୍ ଏବଂ ଗିଲ୍ 8 ରନ୍ କରି ଆଉଟ୍ ହୋଇଥିଲେ। କେଏଲ୍ ରାହୁଲ ଅପରାଜିତ 42 ରନ୍ କରିଥିଲେ। ଅର୍ଥାତ୍ ଗୋଟିଏ ଦମଦାର ବିଜୟ ଆଜି ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆକୁ ହରାଇ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ। ଯଦିଓ ଆଶା କରାଯାଉଥିଲା ରୋହିତ ଶର୍ମା ଭଲ ସ୍କୋର କରିବେ, କିନ୍ତୁ ବର୍ତ୍ତମାନ ସମୟରେ ସେଭଳି ଚମତ୍କାର ତ ଦେଖିବାକୁ ମିଳିନଥିଲା, କିନ୍ତୁ ଯେଉଁ ପାଳି ସମ୍ଭାଳିଥିଲେ ବିରାଟ କୋହଲି ତା ନିହାତି ଭାବରେ ଗୋଟିଏ ଦମଦାର ପାଳି ବୋଲି ଆମେ କହିପାରିବା। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। କ୍ଷୀରୋଦ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଭାରତର ବିଜୟକୁ ନେଇ କ'ଣ ମତ ରଖିବେ? ଆଜିର ବିଜୟ ଦମଦାର ନିଶ୍ଚିନ୍ତ।
ନିଶ୍ଚିନ୍ତ ଭାବରେ ଦମଦାର ବିଜୟ ଏବଂ ବଦଲା ନେଇଛି ଭାରତ। ଯୋଉ ବିଶ୍ୱକପ୍ ପରାଜୟର ଯୋଉ ଗ୍ଲାନି ଥିଲା, ତାକୁ ଆଜି ସମ୍ପୂର୍ଣ୍ଣ ଭାବରେ ପୋଛି ଦେଇଛନ୍ତି ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରୁ। ଆଉ ଚାମ୍ପିୟନ ଭଳି ଭାରତ ଖେଳିଥିଲା ଏବଂ ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଭାରତ ବର୍ତ୍ତମାନ ସୁଦ୍ଧା ଅପରାଜୟ ରହିକିରି ଫାଇନାଲରେ ପ୍ରବେଶ କରିଛି। ଆଉ ଏଇଟା ଗୋଟେ ଟୋଟାଲ ଟିମ୍ ଇଫୋର୍ଟ। ଯେମିତିକି ବୋଲିଂ ବେଳେ ଗୋଟେ ସମୟରେ ଲାଗୁଥିଲା ଅଷ୍ଟ୍ରେଲିଆ ଦଳ 280 ଛୁଇଁଯିବ, କିନ୍ତୁ ବୋଲର ମାନେ ଭଲ ବୋଲିଂ କରିକି ତାଙ୍କୁ 265 ଭିତରେ ସୀମିତ ରଖିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯୋଉ ବ୍ୟାଟିଂ, ବିରାଟ କୋହଲିଙ୍କ ଦମଦାର ବ୍ୟାଟିଂ, ଶ୍ରେୟାସ ଆୟର ଯିଏକି କଣ୍ଟିନ୍ୟୁସଲି ଭଲ ବ୍ୟାଟିଂ କରିଛନ୍ତି ଟୁର୍ଣ୍ଣାମେଣ୍ଟରେ, ସିଏ ଭଲ ବ୍ୟାଟିଂ କରିବା ଏବଂ ଶେଷ ଆଡକୁ କେଏଲ ରାହୁଲ ଯୋଉଭଳି ଭାବରେ ମଙ୍ଗ ସମ୍ଭାଳିଥିଲେ ଏବଂ ତାଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯୋଉ ଛକା ବୃଷ୍ଟି, ଏଇଟା ହିଁ ଭାରତକୁ ଆହୁରି ଦେଢ ଓଭର ଖେଳ ବାକି ଥାଇକିରି ବିଜୟ ଲାଭ କରିଛି 4 ୱିକେଟରେ। ତେଣୁ ଭାରତ ବଦଲା ନେଇଛି ଆଉ ଚାମ୍ପିୟନ ଭଳି ଖେଳିକିରି ଚାମ୍ପିୟନ୍ସ ଟ୍ରଫିର ଫାଇନାଲକୁ ପ୍ରବେଶ କରିଛି।
ଜାଣିବା ପାଇଁ ଚାହିଁବୁ, ବିରାଟ କୋହଲିଙ୍କ ପ୍ରଦର୍ଶନ ବେଶ ଦମଦାର ଥିଲା, କାରଣ ପାଳି ଗୋଟେ ପ୍ରକାର ସେ ସମ୍ଭାଳି ନେଇଥିଲେ ବୋଲି ଆମେ କହିପାରିବା ଏବଂ ଯଦିଓ ଶତକରୁ ବଞ୍ଚିତ ରହିଛନ୍ତି।
ବିରାଟ କୋହଲି ପାକିସ୍ତାନ ବିପକ୍ଷରେ ମଧ୍ୟ ଶତକ ହାସଲ କରିଥିଲେ। ଫର୍ମକୁ ସେ ଫେରିକିରି ଆଉ ସେ ଜଣେ କାହିଁକି କିମ୍ବଦନ୍ତୀ ଖେଳାଳି ଆଉ କାହିଁକି ବ୍ୟାଟିଂର ଗୋଟେ ଏଡେ ବଡ ମାନ୍ୟତା ତାଙ୍କୁ ଦିଆଯାଇଛି। ଆଜି ପୁଣି ଥରେ ସେ ଚେସ୍ କଲା ବେଳେ ତାଙ୍କର ଶ୍ରେଷ୍ଠ ଇନିଂସ ଖେଳିଥିଲେ। ଯଦିଓ ସେ ଶତକ ହାସଲ କରିନଥିଲେ, କିନ୍ତୁ 84 ରନର ଯୋଉ ପାର୍ଟନର ମାନେ ଯୋଉ ପାଳି ଖେଳିଥିଲେ, ସେଥିରେ ସେ ଶ୍ରେୟାସ ଆୟରଙ୍କ ସହିତ ପାର୍ଟନରସିପ ଏବଂ ତାପରେ ଅକ୍ଷର ପଟେଲଙ୍କ ସହିତ ପାର୍ଟନରସିପ, ଏଇଟା ହିଁ ତାଙ୍କୁ ଇଏ କରିଥିଲା ଆଉ ଭାରତ ତାଙ୍କରି ଯୋଉ 84 ରନ୍ ବଳରେ ହିଁ ଆଜି ଫାଇନାଲକୁ ପ୍ରବେଶ କରିପାରିଛି।
ଆଜ୍ଞା ଆଜ୍ଞା ଓକେ, ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ବାବୁ। ମୁଁ ଫେରିବି ପରବର୍ତ୍ତୀ ସମୟରେ ଆବଶ୍ୟକତା ପଡ଼ିଲେ, କାରଣ ଆଜି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଦମଦାର ବିଜୟ ଭାରତର। କିଛି ଫ୍ୟାନ୍ସ ମାନଙ୍କ ସହିତ, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ସେମାନଙ୍କ ସହିତ ସୁନୀଲ ନାୟକ ଆମ ସହିତ ଲାଇଭରେ ମଧ୍ୟ ଯୋଡ଼େଇ ଯାଇଛନ୍ତି। ସୁନୀଲ, କିଭଳି କ୍ରେଜ୍ ଦେଖୁଛନ୍ତି? କାରଣ ଭାରତର ଦମଦାର ବିଜୟ, ଫାଇନାଲରେ ଭାରତ ପହଞ୍ଚି ସାରିଛି, ଅର୍ଥାତ୍ ଟ୍ରଫି ଅଭିମୁଖେ ଭାରତର ଯାତ୍ରା।
ଦେଖନ୍ତୁ, ଏ ରାସ୍ତା ଜାମ୍ ଥିଲା। ଆମେ ଅଛୁ ୟୁନିଟ୍ 4ର ଗୋଟିଏ ମାର୍କେଟରେ ଏବଂ ଇଏ ରାସ୍ତା ଏକଦମ ବନ୍ଦ ହେଇଯାଇଥିଲା। ଏତେ ସଂଖ୍ୟାରେ ଲୋକ ଥିଲେ। ଏଇ କିଛି କ୍ଷଣ ହବ, ଯେତେ ପର୍ଯ୍ୟନ୍ତ ଇଣ୍ଡିଆର ଶେଷ ସ୍କୋର ନ ହେଇଥିଲା, ଜିତି ନଥିଲା, ସେ ପର୍ଯ୍ୟନ୍ତ ଏଠିରେ ଲୋକମାନେ ଭିଡ଼ ଥିଲେ। ବର୍ତ୍ତମାନ ଇଣ୍ଡିଆ ଜିତିବା ପରେ ଲୋକମାନେ ଘରକୁ ଯାଇଛି। ତଥାପି ଲୋକଙ୍କ ମନରେ ଯୋଉ କ୍ରେଜ୍ କ୍ରିକେଟକୁ ନେଇକି, ସେମିଫାଇନାଲକୁ ନେଇକି ଲୋକଙ୍କ ମଧ୍ୟରେ ଆପଣ ଦେଖୁଥିବେ, ଏପର୍ଯ୍ୟନ୍ତ ମଧ୍ୟ ଲୋକମାନେ ରାସ୍ତାରେ ଅଛନ୍ତି, ଚିୟର ଅପ୍ କରୁଛନ୍ତି ଯେ ଟିମ୍ ଇଣ୍ଡିଆ ଯେ କୋଉଭଳି ଭାବରେ ଜିତି ସାରିଛି।
କ୍ୱାଲିଫାଏ କରିଛି ଫାଇନାଲ ପାଇଁକି। ସେମିଫାଇନାଲର ବଡ଼ ଟକ୍କର ଥିଲା। ଆମେ କଥା ହେବା। ଆଜ୍ଞା, କେତେ ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଇଣ୍ଡିଆ ଫାଇନାଲକୁ ଗଲା।
କାହା କାହା ଖେଳ
ଇଣ୍ଡିଆର ଖେଳ ଭଲ ଲାଗିଲା।
ଆପଣ ଶୁଣୁଥିଲେ ଲୋକଙ୍କ ଭିତରେ ଆଜି ସବୁଠୁ ଭଲ ସ୍କୋର କିଏ କଲା ବାବୁ?
ଇଣ୍ଡିଆ ନମ୍ବର 1। ଇଣ୍ଡିଆ ବର୍ତ୍ତମାନ ପଳେଇଲା ଫାଇନାଲକୁ।
ଆପଣ ଦେଖୁଛନ୍ତି ଲୋକମାନେ ଆତ୍ମହରା ଖୁସିରେ ବହୁତ ଖୁସି ଅଛନ୍ତି। ଆପଣ ଦେଖୁଥିବେ ସବୁଆଡ଼େ ଦୋକାନ ବଜାର ଚାରିପଟେ ଲୋକମାନେ ଅଛନ୍ତି ଏବଂ ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି। ଆଜ୍ଞା, କଥା ହେବା। ଆଜ୍ଞା, କୋଉଟା ଖେଳର ଟର୍ଣ୍ଣିଂ ପଏଣ୍ଟ ଥିଲା ସବୁ?
ଟର୍ଣ୍ଣିଂ ପଏଣ୍ଟ ବିରାଟ କୋହଲି। ବିରାଟ କୋହଲି ଭଲ ବ୍ୟାଟିଂ କଲା, ଯାହାଫଳରେ ଇଣ୍ଡିଆ ଜିତିବା ପାଇଁ ସୁଯୋଗ ବାଟ ତିଆରି କରିଦେଲା। ପାଣ୍ଡିଆ ବି ବହୁତ ବଢ଼ିଆ ବ୍ୟାଟିଂ କଲା, ଯାହାଫଳରେ ଆହୁରି ଇଣ୍ଡିଆକୁ ସହଜ ହେଲା ଜିତିବା ପାଇଁ।
ଫାଷ୍ଟରୁ ଆଜ୍ଞା ବ୍ୟାଟିଂରେ କିଛିଟା ପ୍ରୋବ୍ଲେମ ହେଲା, ରୋହିତ ଶର୍ମା, ଶୁଭମନ ଗିଲ୍ ଆଉଟ୍ ହେଲେ।
ଆଉଟ୍ ହେଇଗଲେ। ସେତେବେଳୁ ଟିକେ ଆମ ଛାତ୍ରରେ ଧଡ଼କନ ଥିଲା, ଯାହାଫଳରେ କି ଆସିଲେ ବିରାଟ କୋହଲି ଆଉ ଆମର ଅକ୍ଷର ପଟେଲ, ଇଏ ବଢ଼ିଆ ବ୍ୟାଟିଂ କରି ଇଣ୍ଡିଆକୁ ଜିତେଇ ଦେଲେ। Hip hip hurray!
ଆଜ୍ଞା, କ'ଣ କହିବେ, ୱିନିଂ ମୋମେଣ୍ଟ କାହା ଲାଗି ଆପଣ ଭାବୁଛନ୍ତି ଏ ଯାଏ ଆସିଲା?
ସବୁଠୁ ବଡ଼ କଥା ହେଉଛି ବିରାଟ କୋହଲି ଷ୍ଟ୍ରାଇକ୍ ରହିବା ହେତୁ ଇଣ୍ଡିଆ ଜିତିଲା। ସିଏ ହେଉଛି ମୋର ଫେଭରାଇଟ୍।
ଶୁଣୁଛନ୍ତି କୋହଲିଙ୍କ କ୍ରେଜ୍, କ୍ରିକେଟ ସହିତ କୋହଲିଙ୍କ କ୍ରେଜ୍ ଦେଖିବାକୁ ମିଳୁଛି, କାରଣ ଶେଷ ପର୍ଯ୍ୟନ୍ତ 84 ରନ୍ କରିଛନ୍ତି ବିରାଟ କୋହଲି, ଶେଷ ପର୍ଯ୍ୟନ୍ତ ରହିଥିଲେ। ଅନଫର୍ଚୁନେଟଲି ସେ ଆଉଟ୍ ହୋଇଛନ୍ତି, କିନ୍ତୁ ପରେ ଆତସୀ ପାରି ଖେଳିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସିକ୍ସର ପରେ ସିକ୍ସର ମାରି ଚାଲିଥିଲେ ଏବଂ ଶେଷରେ କେଏଲ ରାହୁଲଙ୍କର ୱିନିଂ ସଟ୍ ଥିଲା, ଗୋଟିଏ ସିକ୍ସର ମାରି ସେ ଟିମ୍କୁ ଜିତେଇଛନ୍ତି। ଆଉ ଏଥିସହିତ ସିଧାସଳଖ ଆମେ ଦେଖାଉଛୁ ଇଏ ଚିତ୍ର ବର୍ତ୍ତମାନର ଯେ କ୍ୱାଲିଫାଏ ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଯିବ ସିଧାସଳଖ ଫାଇନାଲରେ ଖେଳିବ ଏବଂ ମ୍ୟାନ୍ ଅଫ୍ the match ଆମେ ଇଏ ଦେଖାଉଛୁ ସିଧାସଳଖ man of the match Virat Kohli. ତାଙ୍କ ପରଫର୍ମାନ୍ସ ଲାଗି ଯୋଉ ଷ୍ଟାଣ୍ଡ ଦେଇଥିଲେ, ଗୋଟେ ପଟେ ୱିକେଟ ରୋହିତ ଶର୍ମା, ଶୁଭମନ ଗିଲ୍ ଏମାନଙ୍କ ୱିକେଟ ପଡ଼ିବା ପରେ ବିରାଟ କୋହଲି, ଶ୍ରେୟସ ଅୟର ଏବଂ ଅକ୍ଷର ପଟେଲ, ତା ସହିତ କେଏଲ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହଯୋଗରେ ଟିମ୍ ଇଣ୍ଡିଆ ଜିତିଛି। ଆହୁରି ମଧ୍ୟ ଆମେ ପ୍ରତିକ୍ରିୟା ନେବୁ। ଆଜ୍ଞା, ଆପଣ କେତେ ଖୁସି ଅଛନ୍ତି? କେତେବେଳୁ ଠିଆ ହେଇଥିଲେ ଏଇଠି?
ଇଣ୍ଡିଆ ଜିତିଥିଲା, ଭାରତ ଜିତିଲା। ସନ୍ଧ୍ୟା 3ଟା ବେଳୁ ଜିତିଲୁ।
ଏଇଠି 3ଟା ବେଳୁ ଅଛନ୍ତି।
ଦିନ 3ଟାରୁ ଥିଲୁ। ଇଣ୍ଡିଆ ଜିତିଲା।
ଆପଣ ଦେଖିପାରୁଥିବେ କୋଉ ଭଳିଆ କ୍ରେଜ୍, ଦିନ 3ଟାରୁ ଲୋକ। ଇଏ ରାସ୍ତା ଏବେ କିଛି ସମୟ ହବ ଫାଙ୍କା ହେଇଛି, ନଚେତ ଏଠି ଏମିତି ପରିସ୍ଥିତି ଥିଲା ପୋଲିସକୁ ମଧ୍ୟ ଜଗିବାକୁ ପଡ଼ିଥିଲା, ଏତେ ଭିଡ଼ ଥିଲା। ମାତ୍ର 10 ସେକେଣ୍ଡରୁ 15 ସେକେଣ୍ଡ ଭିତରେ ଯେହେତୁ ଲୋକମାନେ ହାଇ ଭୋଲ୍ଟେଜ ମ୍ୟାଚ୍, ୟାକୁ ମଧ୍ୟ ଯେହେତୁ ପାକିସ୍ତାନ ସହିତ ହାଇ ଭୋଲ୍ଟେଜ ମ୍ୟାଚ୍ ଥିଲା, କିନ୍ତୁ ଇଏ ନକଆଉଟ୍ ମ୍ୟାଚ୍, ଆଉ ଏ ନକଆଉଟ୍ ମ୍ୟାଚ୍ରେ କର ବା ମର ପରିସ୍ଥିତି ଏବଂ ୟାକୁ ଯଦି ହାରିଥାନ୍ତା ଟିମ୍ ଇଣ୍ଡିଆ ହୁଏତ ଫାଇନାଲ ଆଶା କ୍ଷୀଣ ହେଇଯାଇଥାନ୍ତା। କିନ୍ତୁ ଯେଉଁଭଳି ଭାବରେ ଷ୍ଟ୍ରଙ୍ଗ କମବ୍ୟାକ୍ କରିଛନ୍ତି ଆଉ କଣ୍ଟିନ୍ୟୁ ଯେଉଁମାନେ ଫର୍ମକୁ ଆସିବା କଥା ଆସିଛନ୍ତି ଏବଂ ଇଣ୍ଡିଆ ଜିତିଛି ଆଉ ଦମଦାର ବିଜୟ ପରେ ସିଧାସଳଖ ଫାଇନାଲରେ ଆଗୁଆ ନିଜ ପୋଜିସନ ରଖିଛି। ଏବଂ ଯିଏ ସାଉଥ ଆଫ୍ରିକା ହଉ ବା ଅନ୍ୟ ଟିମ୍ ଯିଏ ବି ସେପଟୁ ଆସିବେ, ସେମାନେ ଯଦି ୱିନିଂ ଯିଏ କରିବ।
ନିହାତି ଭାବରେ ସୁନୀଲ, ଫ୍ୟାନ୍ ମାନଙ୍କର କ୍ରେଜ୍ ଦେଖିବାକୁ ମିଳୁଛି, ସେ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ଫାଇନାଲରେ ଯେତେବେଳେ ଟିମ୍ ଇଣ୍ଡିଆ ପହଞ୍ଚୁଛି, ଇଏ ନିହାତି ଭାବରେ ପ୍ରତ୍ୟେକ କ୍ରିକେଟ
दूसरी टीम का भी सम्मान करता है। सभी टीमें अपने लिए अपने तरफ से पूरा मेहनत करती है, अपना पूरा परिश्रम मेहनत लगा देती है, लेकिन हमारे खिलाड़ियों में हमारे देश का विश्वास, जय श्री राम, देश के
भारत माता की।
हमारे देश के 140 करोड़ देशवासियों का आशीर्वाद है, हमारी टीम के साथ होते हैं। भारत माता की हिंदुस्तान जिंदाबाद, हिंदुस्तान जिंदाबाद, वंदे मातरम, वंदे मातरम।
कोहली बहुत अच्छा खेले, विराट कोहली शुरुआत में बहुत अच्छा खेले, बाद में केएल राहुल ने भी पारी को अच्छे से संभाला। ओवरऑल टीम का परफॉर्मेंस अच्छा था।
हराने का बदला है।
जी, कोई भी आए उसको हरा देंगे।
मुझे बहुत अच्छा लग रहा है जीतकर। भारत माता की जय। क्या? विराट कोहली। ये लास्ट बहुत अच्छा लग रहा है, हम जीत गए।
KL Rahul का कोई नहीं बोलेगा, धीमा खेलता है।
Virat Kohli, KL Rahul ji के सिक्स के कारण हमारी टीम।
ପାଇବା, କାରଣ ଫାଇନାଲରେ ଯେତେବେଳେ ଟିମ୍ ଇଣ୍ଡିଆ ପ୍ରବେଶ କରିଛି ଏବଂ ଆଜିର ଦମଦାର ବିଜୟ ହୋଇଛି ଟିମ୍ ଇଣ୍ଡିଆର, ସେଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏ ଉତ୍ସାହ, କାରଣ ସମସ୍ତେ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଏବଂ ଗୋଟେ ପ୍ରକାର ବଦଲା ନେଇଛି ବୋଲି ଆମେ କହିପାରିବା, କାରଣ ଅଷ୍ଟ୍ରେଲିଆକୁ ହରାଇଛି ଭାରତ। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ଲଗାତାର ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଯେଉଁ ପ୍ରତିକ୍ରିୟା ଆସୁଛି ଆମେ ଆପଣଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରୁଛୁ, କାରଣ ଭାରତର ଯେଉଁ ଦମଦାର ବିଜୟ ଏବଂ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଏ ଉତ୍ସାହ ରହିବା ସ୍ୱାଭାବିକ କଥା। ଆପଣ ଦେଖୁଛନ୍ତି ତ୍ରିରଙ୍ଗା ପତାକାକୁ ହଲାଇ ସେମାନେ କେତେ ଖୁସି ଜାହିର କରୁଛନ୍ତି, କାରଣ ଭାରତୀୟ ଟିମ୍ର ବିଜୟ, କ୍ରିକେଟ ଟିମ୍ର ବିଜୟ ସେମାନେ ଦେଶର ବିଜୟ ବୋଲି ଅନେକ ସମୟରେ ଭାବି ନିଅନ୍ତି, କାରଣ ଗୋଟେ ପ୍ରକାର ଯୁଦ୍ଧର ପରିସ୍ଥିତି ଭଳିଆ ହୁଏତ ସେମାନଙ୍କୁ ଅନୁଭବ କରନ୍ତି, କାରଣ ଯେତେବେଳେ ଦୁଇ ଦେଶ ମଧ୍ୟରେ ଲଢ଼େଇ କରାଯାଉଥାଏ ବା ଦୁଇ ଦେଶର କ୍ରିକେଟ ଟିମ୍ ଖେଳୁଥାନ୍ତି, ଇଏ ଗୋଟେ ସେମାନଙ୍କ ଭିତରେ ଗୋଟେ ସ୍ୱାଭାବିକ ସ୍ଥିତି ବୋଲି ଆମେ କହିପାରିବା ବା ଇମୋସନ ବୋଲି କହିପାରିବା। କିନ୍ତୁ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ପହଞ୍ଚି ସାରିଛି।
Hemendra Kashyap,
ପ୍ରଥମ ସେମି ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଟିମ୍କୁ ହରାଇଛି Team India.
India ने पिछले वर्ल्ड कप का बदला ले लिया। India, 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 India. Virat Kohli सब बहुत अच्छा खेले, बहुत अच्छा।
Virat Kohli is very excellent batting.
Today India won the match because of Hardik Pandya.
अरे हार्दिक भाई क्या, अरे हार्दिक भाई के आगे कोई बोल सकता है क्या?
ଆପଣ ଦେଖୁଛନ୍ତି ସେହି ଉତ୍ସାହ, ସେହି ଉତ୍ସାହପୂର୍ଣ୍ଣ ମାହୋଲ। ବିରାଟ କୋହଲିଙ୍କ ପାଇଁ ଲୋକଙ୍କର ପାଗଳାମି, ଲୋକଙ୍କର ଭଲ ପାଇବା ଆପଣ ଦେଖିପାରୁଛନ୍ତି, କାରଣ ଯେଉଁ ସମୟରେ ବିରାଟ କୋହଲି ଏଣ୍ଟ୍ରି କରିଥିଲେ ଏବଂ ତାପରେ ପରେ ଆମେ ଦେଖିଲେ ରୋହିତ ଶର୍ମାଙ୍କ ଆଉଟ୍ ଏବଂ କେଉଁଠି ନା କେଉଁଠି ଟିକେ ନିରାଶ ହୋଇଥିଲେ, କିନ୍ତୁ ବିରାଟ କୋହଲି ଯେଉଁଭଳି ଭାବରେ ପାଳିକୁ ସମ୍ଭାଳି ନେଲେ, ଯଦିଓ ଶତକରୁ ବଞ୍ଚିତ ହୋଇଛନ୍ତି, ନିଜେ ଭାଗିଦାର।
बहुत प्यारा मैच था और जो विराट कोहली ने खेला मतलब बहुत अच्छे तरीके से खेला और ऐसे ही मतलब हमारी इंडिया खेलती रहे, हम लोग भी यही चाहेंगे।
पिच को लेकर कहा जा रहा था इतना चेस करना टफ है,
चेस करना ऑब्वियसली टफ होता है, लेकिन विराट कोहली ने जिस तरीके से चेस किया तो मतलब बहुत काबिलियत तारीफ है वो।
बॉलिंग को लेकर क्या कहोगे? ऑल आउट कर दी थी हमारी टीम ने ऑस्ट्रेलिया को,
बॉलिंग में उसने जो हेड का विकेट गया वो बहुत बड़ी बात है, मतलब इतने अच्छे तरीके से उनने हेड का विकेट लिया तो बहुत बड़ी बात।
आगे क्या लग रहा है फाइनल को लेकर? फाइनल
फाइनल में मतलब रोहित शर्मा और विराट कोहली एक बार फिर से देखें और बहुत अच्छा खेले, हम भी यही चाहेंगे।
क्या कहेंगे?
मैं ये कहूँगा कि हम फाइनल में जीतने वाले हैं। देख सकते हैं मेरा गला बैठ गया है, मैं तब से भारत माता की जय चिल्ला रहा हूँ and I was like so enjoying यार, मतलब इतना मजा आया ना, मतलब फाइनल में तो हम जीतने वाले हैं। भारत माता के वंदे वंदे, thank you.
बहुत अच्छा लग रहा है आज जीतने के बाद, क्योंकि।
ନିହାତି ଭାବରେ ଇଏ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ, ଇଏ କେବଳ ଖେଳ ପ୍ରତି ଭଲ ପାଇବା।